ତୁ ଧରା ପଡୁଛୁ, ତୋତେ ମାରୁ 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 ମାରୁ। ଏଇ, ଏଇ, ତୋ ବୋପାକୁ ଫୋନ କର, ତୋ ବୋପାକୁ ଫୋନ କର। ଲକ୍ଷେ ଟଙ୍କା ଆଣିକି ଆସିଲେ ତୁ ଏଠୁ ଯିବୁ, ନହେଲେ ତୋ ବେକରୁ ମୁଣ୍ଡ କଟି ଅଲଗା କରିଦେବି। ଫୋନ କର, ଫୋନ କର, ବେକୁ ଭାଇ, ଫୋନ କର, ଜଲ୍ଦି ଫୋନ କର। ଜାଣିନୁ ମୁଁ ଗ୍ୟାଙ୍ଗଷ୍ଟର। କଣ?
ମୋ ମୋବାଇଲରେ ପଇସା ନାହିଁ।
ଶଳା, ମୋବାଇଲ ଧରିଛୁ, ପଇସା ନାହିଁ, ମୋବାଇଲ ପକେଟରେ ପୁରେଇଛୁ। କହ ତୋ ନମ୍ବର।
82।
82।
495। 71076।
ହଁ, ତୋ ଫୋନରେ ବାଲାନ୍ସ ପକେଇଦେଲି। ଲଗା ତୋ ବୋପା ପାଖକୁ ଫୋନ। ଜଲ୍ଦି ଲଗା ନା, ଜଲ୍ଦି ଲଗା।
କଣ ଇନକମ୍ ନାହିଁ? ମୋ ବାପା ଫୋନରେ ପଇସା ନାହିଁ।
ତୁ ଶଳା। ଡାକ ବୋପା ନମ୍ବର।
99387। 38115।
ହଁ, ହେଇଗଲା।
ବାପାର ପକେଇଦେଲା ନା?
ପକେଇ ଦେଇଛି ବାପାର, ଫୋନ କର।
ସୁଇଚ୍ ଅଫ୍, ମୋ ବାପାର ସୁଇଚ୍ ଅଫ୍।
ତୁ ଶଳା ମୋ ସହିତ ଶଳା, ମୋ ଫୋନ ବାଲାନ୍ସ କାଟି ସାରିଲୁ, ତୁ କଣ ମତେ ଭାବିଛୁ? ଏଇ, ତୋ ମାଇପ ଅଛି?
ହଁ।
ତୋ ମାଇପର ଖୋଲା ଅଛି?
ହଁ।
ମାଇପ ପାଖକୁ ଲଗା, ଲଗା। ତୁ ମୋ ବାଲାନ୍ସ ସରି କଣ ଭାବିଛୁ? ଏ ଦେ ବା। ହ୍ୟାଲୋ, ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ସୁଇଟ୍ ଗ୍ୟାଙ୍ଗଷ୍ଟର କହୁଛି। ତୋ ସ୍ୱାମୀ ମୋ କବ୍ଜାରେ ଅଛି। ଯଦି ତାକୁ ତୁ ନେବାକୁ ଚାହୁଁଛୁ, ଲକ୍ଷେ ଟଙ୍କା ନେଇକି ଆସ, ତାକୁ ନେଇକି ଯିବୁ। ତା ନହେଲେ ତୋ ସ୍ୱାମୀର ଗଣ୍ଡିରୁ ମୁଣ୍ଡଟାକୁ ପୁରା ଅଲଗା କରିଦେବି। ଜଲ୍ଦି ଲକ୍ଷେ ଟଙ୍କା ନେଇକି ଆସେ।
କେତେ ଟଙ୍କା? ଲକ୍ଷେ ଟଙ୍କା?
ହଁ।
ତୁ କିଏ କହନି? ସୁଇଟି ଗ୍ୟାଙ୍ଗଷ୍ଟର? ଓଇ ଧଡ଼ିଆ ପାଡ଼ି ମାଇପ ନା ହଇରେ, ବାଡ଼ି ଖାଇ ଆଜି ପର୍ଯ୍ୟନ୍ତ ମୋ ଘଇତା ଯେତିକି ରୋଜଗାର କଲା ନେଇ ତୋ କଥାରେ ପୁରେଇଲା। ତୋ ପାଇଁ ମୋ ସଂସାର ଉଚ୍ଛନ୍ନ। ଯେତିକି ରୋଜଗାର କରୁଥିଲି ତୋରି କଥାରେ ପୁରଉଛି, ତୋରି କଥା କହି ମତେ ଦିନ ରାତି 24 ଘଣ୍ଟା ପଡୁଛି। ତାପରେ ତୁ କହୁଛୁ ଲକ୍ଷେ ଟଙ୍କା ଦେମି। କହିଲେ ତୁ କ'ଣ ଜାଣିନୁ ମୋ ଘର ଘଇତାର ଔକାତ କେତେ? ତା ଘର ଝିଅଠୁ ଆରମ୍ଭ କରି ଜମି ବାଡ଼ି ସବୁ ବିକ୍ରି କରିନେବି, ଲକ୍ଷେ ଟଙ୍କା ହବ? କହିଲା ଲକ୍ଷେ ଟଙ୍କା ନେଇକି ଆଣେ, ତ ଘଇତାକୁ ଗଣ୍ଡି ମୁଣ୍ଡ ଅଲଗା କରିଦେ। ଗଣ୍ଡି ମୁଣ୍ଡ ଦିଟା କାହିଁ କରିବୁ, ଆଉ ସାତ ଆଠ ଖଣ୍ଡ କରିକି ଫୋପାଡ଼ି ଲକ୍ଷେ ଟଙ୍କା ମତେ ଦେଇପାରିବୁ? ଗ୍ୟାଙ୍ଗଷ୍ଟର।
ଶଳା ଭିକାରୀ, ତୋ ଜନ୍ମରୁ କାଙ୍ଗାଳ, ତୁ ପର ମାଇପକୁ ମାଇପ କରୁଛୁ ତୁ। ଚାଲ, ବାଲାନ୍ସ ସରେଇକିରି ଭିକାରୀ ଧରି। ଶଳା, ଏମିତିଆ କାଙ୍ଗାଳକୁ ମୁଁ ଧରା ପଡ଼ିଲା। 600 ଟଙ୍କା ରିଚାର୍ଜ କଲି ବୋପା ପୁଅଙ୍କର, ଟଙ୍କାଟା ବି ମୋର ଲାଭ ହେଲାନି। ହେ ଶଳା।